ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्यानमूलं गुरोमूर्ति, पूजामूलं गुरोपदं, मन्त्रमूलं गुरोर्वाक्यं, मोक्षमूलं गुरोकृपा। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବର ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସତ୍ୟ ହିଁ ଶିବ, ଶିବ ହିଁ ସୁନ୍ଦର। ଅସତ୍ୟରେ କେବେ ସୌନ୍ଦର୍ଯ୍ୟ ଆସିପାରିବ ନାହିଁ। ଅସତ୍ୟ କହୁଥିବା ବ୍ୟକ୍ତି ସଦା ସର୍ବଦା ଭୟଭୀତ ରୁହେ। ଅସତ୍ୟର ସମ୍ପର୍କ ବେଶୀ ଦିନ ଚାଲିପାରେ ନାହିଁ। ସମ୍ପର୍କ ସତ୍ୟର ସମ୍ପର୍କ, ଯାହା ସହିତ ଅନ୍ତର୍ପ୍ରାଣର ସମ୍ପର୍କ, ସେ ସମ୍ପର୍କ ସଦା ସର୍ବଦା ରହିବ। ଆମ ସମସ୍ତଙ୍କର ସମ୍ପର୍କ ଭଗବାନଙ୍କ ସହିତ ରହିଛି, ଶିବଙ୍କ ସହିତ ରହିଛି। କାରଣ ଶିବ ହିଁ ପରମ ସତ୍ୟ, ଆତ୍ମା ସତ୍ୟ, ପରମାତ୍ମା ସତ୍ୟ। ଏହି ସତ୍ୟ ଶିବ ସୁନ୍ଦରରେ ଆମେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆତ୍ମାରେ ଯିଏ ବିରାଜମାନ ଅଛନ୍ତି, ସେହି ଭଗବାନ ଶଙ୍କର। ଘରେ ଘରେ, ଗ୍ରାମ ଗ୍ରାମରେ, ନଗରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆରାଧ୍ୟ ଦେବ ଭଗବାନ ଶଙ୍କର। ସମସ୍ତେ ସିନା ଦେବ, କିନ୍ତୁ ଭଗବାନ ଶଙ୍କରଙ୍କୁ ବୋଲାଯାଇଛି ମହାଦେବ। ସେ ଦେବେଶ୍ୱର, ସମସ୍ତଙ୍କର ପ୍ରାଣାରାଧ୍ୟ ସେଇ ଶଙ୍କର କିଏ? କାରଣ ମହିମା ନ ଜାଣିଲେ କ'ଣ ଭଲ ପାଇ ହେବ? ଆମେ ସମସ୍ତେ ଭଗବାନଙ୍କୁ ପ୍ରେମ କରିବା। କୌଣସି ବ୍ୟକ୍ତିର, କୌଣସି ବସ୍ତୁର ମହିମା ଜାଣିଲେ ହିଁ ତା ପ୍ରତି ଆକର୍ଷଣ ଆସେ। ତେଣୁ ଜୀବନର ସତ୍ୟ ସେହି ଶିବ, ତାଙ୍କ ପ୍ରତି ଆକର୍ଷଣ ଜାଗୃତ କରିବା ପାଇଁ ଏହି ସୁନ୍ଦର ପ୍ରସ୍ତୁତି ସତ୍ୟ ଶିବ ସୁନ୍ଦର। ଆସନ୍ତୁ, ଭଗବାନ ଶଙ୍କରଙ୍କର ମହିମା ଶୁଣିବା ଦ୍ୱାରା କ'ଣ ଲାଭ ହୁଏ। ଗୋଟେ ସୁନ୍ଦର ଶ୍ଲୋକଟା ମନେ ପଡ଼ିଯାଉଛି ସ୍କନ୍ଦ ପୁରାଣର। ମୁହୂର୍ତ୍ତଂ ବା ତଦର୍ଦ୍ଧଂ ବା ତଦର୍ଦ୍ଧଂ ବା କ୍ଷଣಂ ଚ ବା ୟେ ଶୃଣ୍ୱନ୍ତି ପୁରାଣಂ ତନ୍ନ ତେଷାಂ ଦୁର୍ଗତିಂ ଭବେତ୍। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦକ୍ଷିଣ ଭାରତରେ ସମୁଦ୍ର ଉପକୂଳରେ ଗୋଟିଏ ସ୍ଥାନ ବାଷ୍କଳ। ଏହି ବାଷ୍କଳ ନାମକ ସ୍ଥାନରେ ଜଣେ ବ୍ରାହ୍ମଣ ରହୁଥିଲେ, ବିନ୍ଦୁଗ। ବିନ୍ଦୁଗଙ୍କ ଘରେ ବହୁ ସମ୍ପତ୍ତି, ଅମାପ ସମ୍ପତ୍ତି ରହିଛି ଏବଂ ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ରୁହନ୍ତି। ପରିବାରରେ କେବଳ ଦୁଇ ଜଣ, ଚଞ୍ଚୁଳା ଏବଂ ବିନ୍ଦୁଗ। ଦୁଇ ଜଣଙ୍କର ଜୀବନ ସୁଖପୂର୍ବକ କଟୁଥାଏ, କିନ୍ତୁ ଗୋଟିଏ ଊଣା ରହିଛି ତାଙ୍କ ଜୀବନରେ। କ'ଣ? ଚଞ୍ଚୁଳାକୁ ସମୟ ଦେଇପାରନ୍ତି ନାହିଁ ବିନ୍ଦୁଗ। ସଦା ସର୍ବଦା ବହୁ ପ୍ରକାର ବ୍ୟାପାର କରି ଅର୍ଥ ସଂଗ୍ରହ କରିବାରେ ବ୍ୟସ୍ତ ରହିଛନ୍ତି ବିନ୍ଦୁଗ। ସଦା ସର୍ବଦା ତାଙ୍କ ମନରେ କେବଳ ଅର୍ଥ ପ୍ରତି ଲାଳସା। ଆଜ୍ଞା, ମନୁଷ୍ୟ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ପୁରୁଷାର୍ଥ ବୋଲାଯାଇଛି ସନାତନ ସଂସ୍କୃତିରେ। ଯେମିତି ଗୋଟିଏ ଚାରି ଚକ ଥିବା ଗାଡ଼ି, ଚାରିଟା ଚକ ସମାନ ଭାବରେ ଚାଲିଲେ ହିଁ ଗାଡ଼ିଟା ଭଲ ଭାବରେ ଚାଲିପାରିବ। ଯଦି ଚାରିଟା ଚକ ଭିତରୁ ଗୋଟିଏ ଚକ କମିଗଲା, ଗୋଟିଏ ଚକ ତେଢ଼ା ଚାଲିଲା, ଗୋଟିଏ ଚକରେ ଟିକେ ପ୍ରେସର କମ୍ ରହିଲା, ତାହେଲେ କେବେ ହେଲେ ଗାଡ଼ି ଭଲସେ ଚାଲିପାରିବ ନାହିଁ। ଠିକ୍ ସେହିପରି ସନାତନ ବୈଦିକ ସଂସ୍କୃତି ଆମ ଜୀବନର ଚାରିଟା ଚକ ବତେଇଛନ୍ତି। ଇଏ ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମର ଚକ କ'ଣ? ଆମ ଜୀବନରେ ଆମେ ପରୋପକାର କରିବା। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ସବୁଠାରୁ ବଡ଼ ଧର୍ମ କ'ଣ? ଅନ୍ୟର ମଙ୍ଗଳ କରିବା, ଅନ୍ୟକୁ ସେବା କରିବା, ଅନ୍ୟକୁ ଆମେ ଭଲ ପାଇବା, ଏଟା ହେଲା ଧର୍ମ। ଅର୍ଥ କ'ଣ? ଆମେ ନିଜ ପରିବାର ପାଇଁ, ନିଜର କୁଟୁମ୍ବ ପାଇଁ, ନିଜ ସନ୍ତାନମାନଙ୍କ ପାଇଁ କିଛି ଅର୍ଥ ସଂଗ୍ରହ କରିବା, କୌଣସି ଅର୍ଜନ, କିଛି ବ୍ୟବସାୟ ଦ୍ୱାରା, କୌଣସି ସେବା ଦ୍ୱାରା ଅର୍ଥ ଅର୍ଜନ କରିବା, ଇଏ ହେଲା ଅର୍ଥ ନାମକ ଚକ। ଧର୍ମ, ଅର୍ଥ, କାମ। କାମର ଅର୍ଥ କ'ଣ? କେବଳ ଯେ ମନୁଷ୍ୟ ସଦାସର୍ବଦା କର୍ମତତ୍ପର ରହିବ ତାହା ନୁହେଁ। ମନୁଷ୍ୟର ଗୋଟିଏ ମନ ଅଛି। ଇଏ ମନ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଦତ୍ତ ଗୋଟିଏ ସୁନ୍ଦର ଉପହାର। ଇଏ ମନ ପ୍ରେମ କରିବା ଶିଖିଛି, ଇଏ ମନ କାହାକୁ ରାଗିବା ଶିଖିଛି, ଇଏ ମନ ପୁଣି କାହାକୁ ମନେଇବା ଶିଖିଛି। ତେଣୁ ଇଏ ମନର ସ୍ୱତନ୍ତ୍ରତା, ମନର ସୌନ୍ଦର୍ଯ୍ୟ, ମନର ଭାବର ଆଦାନ ପ୍ରଦାନ, ଇଏ ହେଲା କାମ। ଏବଂ ମୋକ୍ଷ ସର୍ବୋପରି। ଆମେ ଯେତେ ଅର୍ଥ ସଂଗ୍ରହ କଲେ, ଆମେ ଯେତେ କାହାକୁ ଭଲ ପାଇଲେ, କାହା ଉପରେ ରାଗିଲେ, ଏସବୁ ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ ହେଲା ଭଗବାନଙ୍କୁ ପ୍ରାପ୍ତି କରିବା। ଭଗବାନଙ୍କୁ ପ୍ରାପ୍ତ କରିବା ହିଁ ଜୀବନର ଶେଷ ଲକ୍ଷ୍ୟ, ଜୀବନର ଏକମାତ୍ର ପରମ ସତ୍ୟ ଲକ୍ଷ୍ୟ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ତିନି ଯେ ଚାରି ଜଣଙ୍କ ମଧ୍ୟରେ, ଏ ଚାରି ପୁରୁଷାର୍ଥଙ୍କ ମଧ୍ୟରେ ଆମେ କେବେ ହେଲେ କୌଣସି ଗୋଟିଏ ପୁରୁଷାର୍ଥକୁ ଅବହେଳିତ ଯଦି କରିବା, ଆମ ଜୀବନରେ ନିଶ୍ଚୟ କିଛି ନା କିଛି ଦୁର୍ଘଟଣା ହେବ, କିଛି ନା କିଛି ପତନ ହେବ, କିଛି ନା କିଛି ଦୁଃଖ ଆସିବ, କିଛି ନା କିଛି ଯନ୍ତ୍ରଣା ଆସିବ। ବିନ୍ଦୁଗ କିନ୍ତୁ ତିନି ଚକକୁ ଅବହେଳିତ କରିଦେଇଛନ୍ତି, ତିନି ପୁରୁଷାର୍ଥକୁ ଭୁଲିଗଲେ, କେବଳ ଗୋଟିଏ ପୁରୁଷାର୍ଥରେ ଚାଲୁଛନ୍ତି। ସେ ପୁରୁଷାର୍ଥ ହେଲା ଅର୍ଥ। ଏବଂ ଅର୍ଥ ମଧ୍ୟ ଧର୍ମ କରିକି ଅର୍ଥ ସଂଗ୍ରହ କରିବା ଉଚିତ। ଧର୍ମ ଦ୍ୱାରା ହିଁ ଭଗବାନଙ୍କର ପ୍ରାପ୍ତି ହେଇଥାଏ। ତେଣୁ ଅଧର୍ମ କରିକି ଯଦି ଅର୍ଥ ଆସିବ, ସେ ଅଧର୍ମରେ ଆସିଥିବା ଅର୍ଥ କେବେ ହେଲେ ମନୁଷ୍ୟକୁ ଶାନ୍ତି ପ୍ରଦାନ କରିବ ନାହିଁ। ବିନ୍ଦୁଗ ଅର୍ଥ ଅର୍ଜନ କରୁ କରୁ ଅଧର୍ମର ପନ୍ଥା ଆପଣାଇଛନ୍ତି, ଠକାମି କରିଛନ୍ତି, ଚୋରି କରିଛନ୍ତି, କପଟ କରିଛନ୍ତି, ମିଥ୍ୟା ଭାଷଣ କରି କରି ଅର୍ଥ ସଂଗ୍ରହ କଲେ। ଆଜ୍ଞା, ଗୋଟେ କଥା ଜାଣି ରଖନ୍ତୁ, ଜୀବନରେ ଧର୍ମ ଯେତେବେଳେ ଆସିବ ସେ ଏକା ଆସିବ। ଗୋଟିଏ ଧର୍ମ ଆସିଲେ ଅନ୍ୟ ଧର୍ମକୁ ଆସିବାକୁ ସହଜ ମାର୍ଗ ହେବ ନାହିଁ। ଯେମିତି ଆମେ ବହୁତ ଦାନ କରିଲୁ, ଏଟା ଗୋଟିଏ ସଦ୍ଗୁଣ, ଏଟା ଗୋଟିଏ ଧର୍ମ। କିନ୍ତୁ ଦାନ କରିଲେ ଆପଣ ଦେଖିବେ, ଦାନ କରିବା ପରେ ପରେ ଗୋଟେ ଦୁର୍ଗୁଣ ଆସିଯିବ, ସେ ହେଲା ଗର୍ବ। ନିଜକୁ ବହୁତ ବଡ଼ ଦାନୀ ବୋଲି ବିଚାର କରିବା ଆରମ୍ଭ କରିଦିଅନ୍ତି ଆମେମାନେ। ଆହ, ମୁଁ କେତେ ଦାନ କରୁଛି, ଦେଖନ୍ତୁ ସେ ଲୋକଟା ଦାନ କରୁନାହିଁ, ଦେଖ ଅମୁକ ଲୋକ ଦାନ କରୁନାହିଁ, ମୁଁ କେତେ ଦାନ କରୁଛି, ନିଜକୁ ଶ୍ରେଷ୍ଠ ବିଚାର କରନ୍ତି। ତେଣୁ ଗୋଟିଏ ଗୁଣ ଆସିବା ମାତ୍ରକେ ଅନ୍ୟ ଗୁଣର ଆସିପାରେ ନାହିଁ ସହଜେ। ଆଚ୍ଛା, କେହି ଜଣେ ବହୁତ ବ୍ରତ ଉପବାସ କରନ୍ତି, ସେ ଅନ୍ୟକୁ ଛୋଟ ନଜରରେ ଦେଖନ୍ତି। ଆରେ, ଆଜି ତୁମେ ଉପବାସ କରିନ, ମୁଁ ଶିବ ଚତୁର୍ଦ୍ଦଶୀ, ମୁଁ ସମ୍ପୂର୍ଣ୍ଣ ଦିନ ରାତି ବିନା ପାଣି ବିନା ଭୋଜନରେ ରହୁଛି, ତୁମେ କ'ଣ ଭୋଜନ କରିଦେଲ? ଅନ୍ୟ ପ୍ରତି ହୀନ ବୁଦ୍ଧି ଆସିବା, ଅନ୍ୟ ପ୍ରତି ହେୟ ବୁଦ୍ଧି ଆସିବା, ଇଏ ରହିଲା। ଗୋଟିଏ ଗୁଣ ଆସିଲେ ଅନ୍ୟ ଗୁଣକୁ ଆସିବାକୁ ଦିଏ ନାହିଁ ସହଜେ। ଅସ୍ତୁ, ବିନ୍ଦୁଗଙ୍କ ଜୀବନରେ ପ୍ରଥମେ ମିଛ ଆସିଲା। ମିଛ କହିକି ସେ ଅର୍ଥ ଉପାର୍ଜନ କରିଛନ୍ତି। ଧୀରେ ଧୀରେ ଛଳ ଆସିଲା, କପଟ ଆସିଲା, ମିଛ ସହିତ ଚୋରି ଆସିଲା, ଚୋରି ସହିତ ସେ ମଦ୍ୟପାନ ମଧ୍ୟ କଲେ, କୁସଙ୍ଗରେ ପଡ଼ିଯାଇଛନ୍ତି। ନାନା ପ୍ରକାର କୁତ୍ସିତ ଲୋକଙ୍କ ମେଳରେ ରହି ସେ ପରସ୍ତ୍ରୀ ଗମନ ପରି ଜଘନ୍ୟ ପାପ କରିଲେଣି। ଆଜ୍ଞା, ପତି ପତ୍ନୀର ପରମ ପବିତ୍ର ସମ୍ପର୍କ ଭଗବାନ କାହିଁକି କରିଛନ୍ତି? ଆମ ସନାତନ ବୈଦିକ ଧର୍ମରେ ପତି ପତ୍ନୀର ସମ୍ପର୍କର ଉଦ୍ଦେଶ୍ୟ କ'ଣ? ପତି ପତ୍ନୀର ସମ୍ପର୍କର ଉଦ୍ଦେଶ୍ୟ ନିଜର ଦୁଇଟି ପୁରୁଷାର୍ଥକୁ ଆଗେ ସାଧିତ କରିବା, କାମ ଏବଂ ଧର୍ମ। ଧର୍ମ ଏବଂ କାମ ନାମକ ଦୁଇ ପୁରୁଷାର୍ଥକୁ ସାଧିତ କରିବା ପାଇଁ ପତି ପତ୍ନୀଙ୍କର ବିବାହ ସଂସ୍କାର କରାଯାଇଛି। ଗୃହସ୍ଥ ଧର୍ମର, ଗୃହସ୍ଥ ଆଶ୍ରମର ଆରମ୍ଭ ବିବାହ ସଂସ୍କାରରେ। ବାନପ୍ରସ୍ଥରେ ମଧ୍ୟ ପତି ପତ୍ନୀ ସାଙ୍ଗରେ କୌଣସି ଗୋଟେ ତୀର୍ଥର ଆଶ୍ରୟ କରି ରୁହନ୍ତି ଏବଂ ସନ୍ନ୍ୟାସରେ କିନ୍ତୁ ଏକା ଯିବାକୁ ହୁଏ, ମୋକ୍ଷର ମାର୍ଗ ଏକା ଯିବାକୁ ହୁଏ। ବିନ୍ଦୁଗ ନିଜର ଅର୍ଥରୂପୀ ପୁରୁଷାର୍ଥରେ ଧୀରେ ଧୀରେ ଅନର୍ଥ ଆରମ୍ଭ କରିଦେଇଛନ୍ତି। ନାନା ପ୍ରକାର ଛଳ କପଟ ବେଶ୍ୟାଗମନରେ ଲିପ୍ତ ହେଇଛନ୍ତି। ତାଙ୍କ ପତ୍ନୀଙ୍କୁ ସେ ଅବହେଳିତ କରିଛନ୍ତି। ପରମ ସୁନ୍ଦରୀ, ପରମ ସତୀ, ନବବିବାହିତା ଚଞ୍ଚୁଳାକୁ ଅବହେଳିତ କରିଦେଇଛନ୍ତି ବିନ୍ଦୁଗ। କିଛି ଦିନ ଚଞ୍ଚୁଳା ଧୈର୍ଯ୍ୟ ରଖି ରହିଲେ।
କିନ୍ତୁ କେତେ ଦିନ ମନୁଷ୍ୟର ଧୈର୍ଯ୍ୟ ରହିବ? ମନ ସଦା ସର୍ବଦା କୁପଥକୁ ଯିବା ପାଇଁ ଅନୁକୂଳ ମନେ କରେ। ମନ ସବୁବେଳେ କୁମାର୍ଗକୁ ଯିବାଟା ସହଜ ଲାଗେ ମନକୁ, ସତ୍ମାର୍ଗ ଯିବାଟା କଷ୍ଟକର ଲାଗେ। ଆଜି ଚଞ୍ଚୁଳାଙ୍କର ମଧ୍ୟ ମନରେ ପାପ ସ୍ପର୍ଶ କରିଛି। ଗୋଟିଏ ପରପୁରୁଷ ଯିଏ ବହୁଦିନ ଧରି ଚଞ୍ଚୁଳାର ଅନୁଗମନ କରୁଥାନ୍ତି, ତାଙ୍କୁ ଅନାନ୍ତି, ତାଙ୍କ ପାଖକୁ ଆସନ୍ତି ବାହାନା କରି, ଚଞ୍ଚୁଳାଙ୍କର ମନ ସେଇଥିରେ ଆକୃଷ୍ଟ ହେଇଗଲା। ଚଞ୍ଚୁଳା ତାଙ୍କ ସହିତ ଗୁପ୍ତ ଭାବରେ ପ୍ରେମ ସମ୍ପର୍କ ସୃଷ୍ଟି କରିଦେଇଛନ୍ତି। ଏମିତି କେତେ ଦିନ ବିତିଗଲା। ଧୀରେ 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 ନିବିଡ଼ ଦୈହିକ ସମ୍ପର୍କରେ ଉଭୟ ଲିପ୍ତ ହେଇଛନ୍ତି। କୌଣସି ମାଧ୍ୟମରେ ବିନ୍ଦୁଗ ଏ କଥା ଜାଣିପାରିଲେ। ବିନ୍ଦୁଗ ଜାଣିଛନ୍ତି ଯେତେବେଳେ ଚଞ୍ଚୁଳାଙ୍କର ପରପୁରୁଷର ସମ୍ପର୍କ ବିଷୟରେ ସେ ଅତ୍ୟନ୍ତ କ୍ରୋଧିତ ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଯିଏ ଅଭିମାନୀ ସେ ନିଜର ଦୋଷକୁ କେବେ ଦେଖନ୍ତି ନାହିଁ, ପରର ଦୋଷକୁ ଚିନ୍ତା କରୁଛନ୍ତି। ସେ ସ୍ୱୟଂ ପରସ୍ତ୍ରୀ ପ୍ରତି ଆକୃଷ୍ଟ ହେଇଛନ୍ତି, ପରସ୍ତ୍ରୀ ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ନିଜର ଦୋଷ ତାଙ୍କୁ ଦେଖାଗଲା ନାହିଁ, ଦେଖିଛନ୍ତି ନିଜ ପତ୍ନୀଙ୍କର ଦୋଷ। ଆଜ୍ଞା, ଗୃହସ୍ଥ ଧର୍ମରେ ସଦା ସର୍ବଦା ପରସ୍ପରକୁ ନିଜକୁ ନିଜ ଭିତରେ ଅନୁଧ୍ୟାନ କରିକି ଯଦି ଆମେ ଚାଲିବା, ତାହେଲେ ହିଁ ଆମ ଜୀବନଟା ଶାନ୍ତିରେ ବିତିପାରିବ। ଦିନକର କଥା, କବୀର ଦାସଙ୍କ ନିକଟକୁ ଜଣେ ବାଳକ ଆସିଛନ୍ତି, ଯିଏ ବିବାହ କରିବାର ଇଚ୍ଛା କରୁଛନ୍ତି। କବୀରଙ୍କୁ କହିଲେ, ହେ ଗୁରୁଦେବ, ଗୃହସ୍ଥ ଧର୍ମର ମୂଳ ମନ୍ତ୍ର କ'ଣ ମୋତେ ଟିକେ ବତେଇବେ? କବୀରଜୀ ମହାରାଜ ଆନନ୍ଦିତ ହେଲେ। ଦିନ 12ଟା ସମୟ ହବ ସେ ସମୟରେ, ମଧ୍ୟାହ୍ନ ସମୟ। କବୀର କହିଲେ, ନିଜ ପତ୍ନୀଙ୍କୁ ଡାକିଛନ୍ତି। ଡାକି କହିଲେ, ଆରେ ଶୁଣ, ମୁଁ ଗୋଟେ ବହି ଲେଖିବାକୁ ଚାହୁଁଛି, ତୁମେ ଟିକେ ଦୀପ ଜଳେଇ ନେଇ ଆସିଲ। ତାଙ୍କ ପତ୍ନୀ ନେଇ ଆସିଲେ ଦୀପ ଜଳେଇ, ଆଣିକି କବୀରଜୀଙ୍କ ପାଖରେ ରଖିଦେଲେ। କବୀରଜୀ ଗୋଟେ ବହି କାଢ଼ିଛନ୍ତି, କଲମରେ କ'ଣ ଟିକେ ଟିକେ କିଛି ଲେଖୁଛନ୍ତି। ସମୟ ବିତିଗଲା, ମଧ୍ୟାହ୍ନ ଭୋଜନର ସମୟ ହେଇଛି। ତାଙ୍କର ପତ୍ନୀ ଆଣିଛନ୍ତି ଖେଚୁଡ଼ି ତିଆରି କରି ଆଣିଛନ୍ତି। କବୀରଜୀ ମହାରାଜ ଖେଚୁଡ଼ି ଖାଇଲେ। ଖେଚୁଡ଼ି ଟିକେ ଖାଉ ଖାଉ ସେ ପିଲାକୁ ମଧ୍ୟ ଦେଲେ। ପିଲା ଯେତେବେଳେ ସେ ଖେଚୁଡ଼ି ଟିକେ ଖାଇଛି, କବୀର ମହାରାଜ ତ ଖାଇସାରିଛନ୍ତି, ଅବଶିଷ୍ଟକୁ ପିଲା ଖାଇଛି। ଯେତେବେଳେ ପିଲାଟି ଖାଇଲା, ଗ୍ରାସ ଗୋଟିଏ ଗ୍ରାସ ନେବା ମାତ୍ରକେ ଥୁ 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 କରିକି ଫୋପାଡ଼ି ଦେଲା। କବୀରଜୀ କହିଲେ, ଆରେ କ'ଣ ହେଲା? ବୋଲେ, ଆଜ୍ଞା ଆପଣ ଇଏ ଅଲଣା ଏତେ ପୋଡ଼ି ଯାଇଥିବା ଇଏ ଖେଚୁଡ଼ି ଆପଣ ଶାନ୍ତିପୂର୍ବକ ଖାଇଦେଲେ କେମିତି? କବୀରଜୀ ହସିଦେଲେ, ବୋଲେ ତୁମେ ମୋତେ ପ୍ରଶ୍ନ ପଚାରିଥିଲ ଗୃହସ୍ଥ ଧର୍ମର ମୂଳ ମନ୍ତ୍ର କ'ଣ, ସେଇ ମୂଳ ମନ୍ତ୍ରର ଉପଦେଶ ତୁମକୁ ମିଳିଯାଇଛି, ତୁମେ ଚିନ୍ତା କର। ଆଜ୍ଞା ମୁଁ ତ ବୁଝିପାରିଲି ନାହିଁ କ'ଣ ହେଇଛି। ବୋଲେ ଦେଖ, ଦିନ 12ଟାରେ ମୁଁ ତୁମ ମାଆଙ୍କୁ କହିଲି ଦୀପ ଜଳେଇ ଆଣିବା ପାଇଁ, ମୁଁ ବହି ଲେଖିବି। ତୁମ ମା ଦୀପ ଜଳେଇ ଆଣିଲେ, କିନ୍ତୁ କ'ଣ ପଦେ ପଚାରିଲେ? ମୋ ଧର୍ମପତ୍ନୀ ଚାହିଁଲେ ମୋତେ କହିପାରିଥାନ୍ତେ ଯେ ଆରେ ଆପଣ କ'ଣ ବାୟା ହେଇଯାଇଛନ୍ତି, ଆପଣ କ'ଣ ପାଗଳା ହେଇଯାଇଛନ୍ତି, ଏଇ ଦିନ 12ଟାରେ ଆପଣ କ'ଣ ଦୀପ ଜଳେଇ ବହି ଲେଖିବେ? କିନ୍ତୁ ସେ କୌଣସି ପ୍ରଶ୍ନ ନ ପଚାରି ଆଣିଛନ୍ତି, କାରଣ ସେ ନିଜ ପତିଙ୍କର ପ୍ରତ୍ୟେକ କର୍ମକୁ ବିଶ୍ୱାସ କରନ୍ତି, ନିଜ ପତିଙ୍କର ପ୍ରତ୍ୟେକ କ୍ରିୟାକୁ ସେ ଠିକ୍ ବୋଲି ବିଚାର କରୁଛନ୍ତି, ସେ ବିଶ୍ୱାସରେ ନିଜ ଜୀବନ ଅତିବାହିତ କରୁଛନ୍ତି। ଏଟା ହେଲା ପରମ ସତୀର କର୍ମ। ଏବଂ ଯଦି ମୋ ପତ୍ନୀ ମୋତେ ଏତେ ଶ୍ରଦ୍ଧା କରୁଛନ୍ତି, ସେ ଯଦି କେଉଁଦିନ ଖେଚୁଡ଼ି ଟିକେ ଜଳେଇ ଦେଇଛନ୍ତି କିମ୍ବା ଅଲଣା ଦେଇଛନ୍ତି, ସେ ଭୋଜନ ମୋ ପାଇଁ ଅମୃତ ଠାରୁ ଅଧିକ ସ୍ୱାଦିଷ୍ଟ। ଏ ହେଲା ଗୃହସ୍ଥର ମୂଳ ମନ୍ତ୍ର। ଆମେ ପରସ୍ପରର ଦୋଷ ଚିନ୍ତନ କରି କରି ଯେତେ ଦିନ ବିତେଇବା, କେବେ ହେଲେ ଶାନ୍ତିରେ ଜୀବନ କଟିବ ନାହିଁ। ଆତ୍ମନିରୀକ୍ଷଣ କରିବା। ବିନ୍ଦୁଗ ଆତ୍ମନିରୀକ୍ଷଣ କରିପାରି ନାହାନ୍ତି, ନିଜର ପତ୍ନୀଙ୍କୁ ସେ ଦୋଷ ଦେଇଛନ୍ତି, ପ୍ରତାଡ଼ିତ କରିଛନ୍ତି, ମାରିଛନ୍ତି। ପତ୍ନୀ ସେ ସମୟରେ କହିଛନ୍ତି ବଡ଼ ସୁନ୍ଦର କଥା ଆଜ୍ଞା, ମାଂ ବିହାୟ ପତ୍ନୀಂ ଚ ଯୁବତୀಂ ପତିସେବିନୀಂ ଭବାନ ପ୍ରତିଦିନಂ କାମಂ ରମତେ ବେଶୟାକୁଧି। ଆପଣ କୁତ୍ସିତ ଲୋକମାନଙ୍କ ସହିତ ମିଶି ସଦା ସର୍ବଦା କୁମାର୍ଗର ଅନୁଗମନ କରୁଛନ୍ତି। ମୁଁ ଆପଣଙ୍କର ସେବାରେ କ'ଣ ତ୍ରୁଟି ରଖିଲି? ମୁଁ ଆପଣଙ୍କର ସେବା ସଦା ସର୍ବଦା ମନ ପ୍ରାଣ ଦେଇ କରୁଛି।
କିନ୍ତୁ ଆପଣ ମୋ ପ୍ରତି ଅବହେଳା କରୁଛନ୍ତି। ମୋର ଏହି ନବଯୌବନ ଅବସ୍ଥାରେ ଆପଣ ମୋତେ ପରିତ୍ୟାଗ କରିଦେଇଛନ୍ତି। ହେ ପତି, ମୋତେ ଅବସର ଦିଅନ୍ତୁ, ଏ ପ୍ରେମର ସମ୍ପର୍କକୁ ଆପଣ ନିର୍ବାହ କରନ୍ତୁ। ଚଞ୍ଚୁଳାଙ୍କ ମନରେ କେତେ ସ୍ୱପ୍ନ, ଆଗକୁ କେଡ଼େ ସୁନ୍ଦର ଜୀବନ ଆଗକୁ କଟେଇବେ। ସେ ଭାବିଛନ୍ତି ନିଶ୍ଚିତ ଭାବରେ ମୋ ପତି ଏବେ ପରିବର୍ତ୍ତନ ହେଇଯିବେ, ନିଶ୍ଚିତ ଭାବରେ ଆମର ବି ସନ୍ତାନ ସନ୍ତତି ହେବେ, ଆମେ ବି ପିଲା ଛୁଆଙ୍କ ସହିତ ଆନନ୍ଦରେ ରହିବୁ, ସନ୍ଥ ସେବା କରିବୁ, ଆମେ ପରୋପକାର କରିବୁ, ଜୀବନକୁ ସାର୍ଥକ କରିଦେବୁ। ରାତି ପାଇଲା, ବିନ୍ଦୁଗ କିନ୍ତୁ ମନରେ ଅନ୍ୟ ପ୍ରକାର ଧାରଣା କରିଛନ୍ତି। ବିନ୍ଦୁଗଙ୍କର ଅର୍ଥ ପ୍ରତି ଯେଉଁ ଆକର୍ଷଣ ସେ ଯାଇନାହିଁ, ଅର୍ଥ ପ୍ରତି ତାଙ୍କର ମୋହ ତୁଟି ନାହିଁ। ଅତିଶୟ ଲୋଭଗ୍ରସିତ ବିନ୍ଦୁଗ ମନରେ ଗୋଟିଏ କୁତ୍ସିତ ପରିକଳ୍ପନା କରି ନେଇଛନ୍ତି। ନିଜର ପତ୍ନୀକୁ ଡାକିଛନ୍ତି। ପରଦିନ ପାଖରେ ବସେଇଲେ, କହିଲେ ତୁମେ କେଡ଼େ ସୁନ୍ଦରୀ, ଏତେ ଅପରୂପ ସୌନ୍ଦର୍ଯ୍ୟ ତୁମେ ପାଇଛ, ଏ ସୌନ୍ଦର୍ଯ୍ୟକୁ ତୁମେ ବ୍ୟର୍ଥ ହେବାକୁ ଦିଅ ନାହିଁ। ତୁମ ପ୍ରତି ମୁଁ ଦେଖୁଛି ଅନେକ ପୁରୁଷମାନଙ୍କର ଆକର୍ଷଣ ରହିଛି, ଏଇ ଆକର୍ଷଣ ଦ୍ୱାରା କିଛି ଅର୍ଥ ସଂଗ୍ରହ କର। ଦେଖନ୍ତୁ, ନିଜେ ନିଜ ଧର୍ମପତ୍ନୀକୁ ଏମିତି ବେଶ୍ୟାବୃତ୍ତି କରିବା ପାଇଁ କହୁଛନ୍ତି ବିନ୍ଦୁଗ। ଚଞ୍ଚୁଳା ଆବାକ ହେଇଗଲେ, ପାଦ ଧରି କାନ୍ଦିଛନ୍ତି, କିନ୍ତୁ ତାଙ୍କର କେଶ ପାଶକୁ ଘୋଷାଡ଼ି ଆଣିଛନ୍ତି। ବହୁତ ଯନ୍ତ୍ରଣା ଦେଇ କହିଲେ, ଆଜିଠୁ ମୁଁ ଯାହା କହିବି ତାହା ହିଁ ତତେ କରିବାକୁ ପଡ଼ିବ, ତତେ ନିଜର ଦେହ ବ୍ୟାପାର କରିବାକୁ ପଡ଼ିବ, ସେ ଅର୍ଥ ମତେ ଦବୁ, ତୁ ବି ଭଲସେ ରହିବୁ, ନଚେତ ମୁଁ ତୋର ପ୍ରାଣ ନେଇନେବି। ପ୍ରାଣ ଭୟରେ ଚଞ୍ଚୁଳା ଶେଷକୁ ଯାହା ତାର ସ୍ୱାମୀ କହୁଥିଲେ ତାହା କରିବାକୁ ବାଧ୍ୟ ହେଇଛନ୍ତି। ଜୀବନ ସଦା ସର୍ବଦା ସ୍ଥିର ରୁହେ ନାହିଁ। ବିନ୍ଦୁଗ ଭୋଗ ଦ୍ୱାରା ରୋଗଗ୍ରସିତ ହେଇଛନ୍ତି। ନାନା ପ୍ରକାର ରୋଗ ତାଙ୍କ ଶରୀରକୁ ଘାରି ନେଲା, ଅସମୟରେ ତାଙ୍କର ପ୍ରାଣ ଗଲା। ପତି ବିହୀନା ଚଞ୍ଚୁଳାଙ୍କର ଯୌବନ ଏବେ ଧୀରେ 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 ହ୍ରାସ ହେଲାଣି। ଶରୀର ଆଉ ପୂର୍ବ ପରି ସୁନ୍ଦର ଦେଖାଯାଏ ନାହିଁ, କେହି ଆଉ ତାଙ୍କୁ ଆକୃଷ୍ଟ ହୁଅନ୍ତି ନାହିଁ। ତେଣୁ ପରିତ୍ୟକ୍ତାର ଜୀବନ ଅତିବାହିତ କରୁଥିଲେ। ଧୀରେ ଧୀରେ ତାଙ୍କ ନିକଟରେ ଥିବା ଯେଉଁ ଧନରାଶି ମଧ୍ୟ ସରି ଆସିଲାଣି। ଗୋକର୍ଣ୍ଣ କ୍ଷେତ୍ରରେ ଶିବ ଚତୁର୍ଦ୍ଦଶୀର ସୁନ୍ଦର ମେଳାଟେ ଆୟୋଜିତ ହେଇଛି, ବହୁ ଲୋକ ସେଠାକୁ ଯାଉଛନ୍ତି। ତେଣୁ ଯାଇଛନ୍ତି ସ୍ୱୟଂ ଗୋକର୍ଣ୍ଣ କ୍ଷେତ୍ରକୁ ଚଞ୍ଚୁଳା। ଏ ଗୋକର୍ଣ୍ଣ କ୍ଷେତ୍ର ଦକ୍ଷିଣ ଭାରତରେ, ଯାହାକୁ ଆମେ ଏବେ ମହାବଲେଶ୍ୱରମ ବୋଲି ଜାଣୁଛୁ, ସେହି ସ୍ଥାନରେ ସୁନ୍ଦର ମେଳା ବହୁ କାଳ ପୂର୍ବରୁ ଆୟୋଜିତ ହେଇ ଆସିଛି। ଚଞ୍ଚୁଳା ମଧ୍ୟ ସେଠି ଯାଇଛନ୍ତି। ଗୋଟିଏ ସ୍ଥାନରେ ଜଣେ ସନ୍ଥ ପୁରାଣ ଚର୍ଚ୍ଚା କରୁଥିଲେ। ପୁରାଣର ଚର୍ଚ୍ଚାରେ ଏମିତି ଭଗବତ କୃପା ଯେ ନର୍କର ବର୍ଣ୍ଣନା ଚାଲୁଥିଲା। ଚଞ୍ଚୁଳା ଏ ନର୍କର ଭୟଙ୍କର ବର୍ଣ୍ଣନା ସବୁ ଶୁଣିଛନ୍ତି। ପରପୁରୁଷ ସହିତ ସମ୍ପର୍କ କଲେ କେଉଁ ନର୍କକୁ ଯିବାକୁ ପଡ଼େ, କ'ଣ ଚୋରି କଲେ କ'ଣ ନର୍କ ଭୋଗ କରନ୍ତି, କି କି ପ୍ରକାର ବିଭିନ୍ନ ପ୍ରକାର ସବୁ ନର୍କର କଥା ଶୁଣିକି ଡରି ଯାଇଛନ୍ତି ଚଞ୍ଚୁଳା। ତାଙ୍କର ହାତ ଗୋଡ଼ କମ୍ପାୟମାନ ହେଲା। ପ୍ରବଚନ ସରିଗଲା, ସନ୍ଥଙ୍କ ଚରଣରେ ପଡ଼ିଯାଇଛନ୍ତି, ଭୋ ଭୋ କରି କାନ୍ଦିଛନ୍ତି, ଆଜ୍ଞା ମୁଁ ବହୁତ ପାପୀ, ମୁଁ ବହୁତ ପ୍ରକାର ଏମିତି କୌଣସି ପାପ ମୁଁ ଛାଡ଼ି ନାହିଁ, ମୋତେ ଉଦ୍ଧାରର ମାର୍ଗ ଦିଅନ୍ତୁ, ମୋତେ ଉଦ୍ଧାରର ମାର୍ଗ ଦିଅନ୍ତୁ। ସନ୍ତ ହୃଦୟ ନବନୀତ ସମାନା, ସନ୍ତ
हृदय नवनीत समाना,
कहा कबिन पे कहा न जाना,
कहा कबिन पे कहा न जाना।
शिव शंकर जय शिव शंकर,
शिव शंकर जय शिव शंकर,
शिव शंकर जय पार्वती हर,
ओ शिव शंकर जय पार्वती हर।
ନିଜର ପୂର୍ଣ୍ଣ ସମର୍ପଣ କରିଛନ୍ତି ସନ୍ଥଙ୍କ ଚରଣରେ ଚଞ୍ଚୁଳା, ଏବଂ ସନ୍ଥ ତାଙ୍କୁ ତା ପରଦିନ ସ୍ନାନ କରି ଆସି ଶିବଙ୍କର ମନ୍ତ୍ରଦାନ କରିଛନ୍ତି। ସୁନ୍ଦର ଭାବରେ ସମସ୍ତ ନିଜର ଅଳଙ୍କାର ତ୍ୟାଗ କରି ଆଜି ପରମ ଶିବ ଭକ୍ତା ହେଇଛନ୍ତି ଚଞ୍ଚୁଳା।
ତାଙ୍କର ଶରୀରରେ ଯଜ୍ଞ ଭସ୍ମ ଲଗେଇଛନ୍ତି, ମସ୍ତକରେ ତ୍ରିପୁଣ୍ଡ ଶୋଭା ପାଉଛି, ତାଙ୍କର କେଶ ପାଶରେ ରୁଦ୍ରାକ୍ଷ ମାଳା ବାନ୍ଧିଛନ୍ତି, ବେକରେ ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି, ସୁନ୍ଦର ଗୈରିକ ବସନ ଧାରଣ କରିଛନ୍ତି। ଚଞ୍ଚୁଳା ଆଜି ଗୋଟିଏ ସୁନ୍ଦର ଶ୍ରମଣାରେ ପରିବର୍ତ୍ତିତ ହେଇଯାଇଛନ୍ତି, ସନ୍ନ୍ୟାସିନୀ ହେଇଯାଇଛନ୍ତି। ଆଜ୍ଞା, ଗୋଟେ କଥା ଆପଣ ମନେ ପକାନ୍ତୁ, ଚଞ୍ଚୁଳା ନିଜର ମନ ପ୍ରାଣ ଦେଇ ପତିଙ୍କର ସେବା କରିଥିଲେ। ସେହି ଯେଉଁ କିଛି ଦିନ ପତିଙ୍କର ସେବା କରିଥିଲେ, ଯେଉଁ ତାଙ୍କ ମନରେ ପାପ କରିବାର ଯେଉଁ ଅନିଚ୍ଛା ଥିଲା, ସେହି ଫଳସ୍ୱରୂପ ତାଙ୍କୁ ଆଜି ସନ୍ଥଙ୍କର କୃପା ପ୍ରାପ୍ତି ହେଲା। ଆଜ୍ଞା, ଆପଣ ଜାଣି ରଖନ୍ତୁ, ସ୍ୱଳ୍ପମସ୍ୟ ପୁଣ୍ୟସ୍ୟ ତ୍ରାୟତେ ମହତୋ ଭୟାତ୍। ସ୍ୱଳ୍ପ ପୁଣ୍ୟ ଯଦି କେହି ପାଳନ କରନ୍ତି, ନିଜ ଜୀବନରେ କେହି କିଛି ସ୍ୱଳ୍ପ ମଧ୍ୟ ଧର୍ମ କରି ରଖନ୍ତି, ସେ ଧର୍ମ ଦିନେ ନା ଦିନେ କାମ ଦେବ। ଆଜି ଚଞ୍ଚୁଳାଙ୍କୁ କାମ ଦେଇଛି ଏ ଧର୍ମ। ତାଙ୍କ ଜୀବନରେ ସନ୍ଥଙ୍କର ପଦାର୍ପଣ ହେଇଛନ୍ତି। ସନ୍ତ ବିଶୁଦ୍ଧ ମିଲହି ପରିତେହି, ଚିତବହି ରାମ କୃପା କରେ ଯେହି। ସନ୍ତ
ବିଶୁଦ୍ଧ ମିଲହି ପରିତେ,
ଚିତବହି ରାମ କୃପା କରେ ଯେହି। ଯେତେବେଳେ ସନ୍ଥଙ୍କର ପଦାର୍ପଣ ଜୀବନରେ ଆସେ, ଜୀବନ ନିଶ୍ଚିତ ଭାବରେ ସଦ୍ଗତି ପ୍ରାପ୍ତ ହୁଏ, ସତ୍ମାର୍ଗ ପ୍ରାପ୍ତ ହୁଏ। ଚଞ୍ଚୁଳାଙ୍କ ଜୀବନରେ ଅପୂର୍ବ ପରିବର୍ତ୍ତନ ଦେଖାଯାଇଛି। ସେ ପରିବର୍ତ୍ତନ କ'ଣ ଆମେ ଜାଣିବା ସତ୍ୟ ଶିବ ସୁନ୍ଦରର ଆଗାମୀ ଅଧ୍ୟାୟରେ। ହର ହର ମହାଦେବ।